ଆଚ୍ଛା, ତମେ ପଣ୍ଡା ବାବୁକେ ଫୋନ୍ କଲ?
ହୁଁ, କରାହେଇଛେ ଆଜ୍ଞା।
କରାହେଇଛି ତ? ସେ ଲୋକ ଆନିବି ବୋଲଛନ୍?
ଲୋକ ଆନମି କହିଛନ୍।
ଆଉ ଶର୍ମା ବାବୁ?
ଶର୍ମା ବାବୁକେ ଫୋନ୍ କରାହେଇଛେ।
ଆଚ୍ଛା, ସେ ଯୁଗାଡ଼ିକେ ଫୋନ୍ କଲ?
ଯୁଆଡ଼କେ ଫୋନ୍ ନାଇଁ କରି କରୁନ୍ ଆପଣ।
ଲୋକ ଜଲ୍ଦି।
ଠିକ୍।
ସେ ଆମର ମେନ୍ ଲୋକ ହେ। ସବୁ ତ ଲୋକ ଆନତେ ଠିକ୍।
କିଏ କଲା ବୋ ଇହାଦେ?
ହ୍ୟାଲୋ।
ହଁ ଆଜ୍ଞା, ନମସ୍କାର।
ଶୁଣ, ତୁମେ ଜଲ୍ଦି ଆସ ଟିକେ ଇନକେ।
ହଁ, କେନେ ଅଛନ୍ କି କେନେ?
ମୁଇଁ ମୋର୍ ବଗିଚା ଘରେ ଅଛେ।
ହଁ, ଠିକ୍ ଅଛେ, ଠିକ୍ ଅଛେ, ମୁଇଁ ପହଞ୍ଚୁଛେ, ପହଞ୍ଚୁଛେ, ପହଞ୍ଚୁଛେ।
ଶୁଣ, ଆମ ଏ ଲୋକମାନେ ହେବେ, ସମସ୍ତଙ୍କର ଖାଇବାର ପିଇବାର ବ୍ୟବସ୍ଥା ତୁମର ପାଖରେ ରହିଲା।
ଗୁରୁଜୀ, ନମସ୍କାର।
ନମସ୍କାର, ନମସ୍କାର।
ଦାଦା, ଜୁହାର।
ତୁମକୁ ଖୋଜୁଥିଲି ମୁଇଁ।
ହଁ।
ବାଇ ଇଲେକ୍ସନ୍ ଆଇଲାନ।
ହଁ।
ଇଲେକ୍ସନ୍ ଜିତମା କି ନାଇଁ ଜିତୁ?
ଜିତମା, ପୁରା ଜିତମା।
ବାସ୍, ମିଟିଂ ଦରକାର। ଆଉ ମିଟିଂରେ ଲୋକ ଦରକାର।
ହଁ, ଲୋକ ଦରକାର ତ?
ହଁ,
ହେଟା ଆନମା। କେତେ ଲୋକ ଦରକାର?
ଆମକୁ 2000 ଲୋକ ଦରକାର।
2000?
ହଁ, ବୋଇଲେ ମୁଇଁ ତିନି ଲୋକ କହିଲି ନ, ତୁମେ ଯଦି 500 ଲୋକ ଆଣି ପକାବ ବୋଇଲେ ଆମର ବଢ଼ିଆ ହେବା।
ଆଚ୍ଛା। ହଁ। ହଁ, 500?
500 ଲୋକ।
500 ଲୋକ?
ହଁ, 600 ହେଲେ ଚଲବା।
600 ବି ଚଲବା? ଠିକ୍ ଅଛେ ଯେ,
ହଁ,
ଆଉ ଗୋଟେ ଶୂନ ନାଇଁ ବଢ଼େଇ ଦେ ତ।
ବେଶୀ ନାଇଁ ଯେ।
ନାଇଁ ହୁଏ, ତମର ନେ କାଣା ଗୁରୁଜୀ।
ଆଚ୍ଛା, ଠିକ୍ ଅଛେ, ଶୂନଟେ ଅତ୍ତା କଲି, ଡନ୍।
ଆରେ ରାହୁଲ, ଜୁହାର, ଜୁହାର। କେନ୍ତା, ସବୁ ଠିକ୍ ଠାକ୍ ଚାଲିଛେ?
ନାଇଁ ଦାଦା, କିଛି ଠିକ୍ ନାଇଁ ଚଲବା।
କାଣା କରୁଛୁ ଇହାଦେ?
କିଛି ନାଇଁ ଦାଦା।
କିଛି ନାଇଁ? ଏତ୍କି ପାଠ ସାଠ ପଢ଼ିକରି
କାଁ କରବ ଦା, ପାଠ ପଢ଼ିଲେ ନୌକରି ମିଳିଲେ ତ କରବ।
10-12 ଦିନ ଲାଗି ମୁଁ ଗୋଟେ ସୁବିଧାଟେ କରିଦେମି।
ହଁ ଦା, ଚଲବା ଦା, ଦିନେ ନାଇଁ ହେଲେ କାଣା ହେଲା, କର୍ମା। 10-12 ଦିନ ରେଡ଼ି ଅଛେ।
10 12 ଏଇ 10-12 ଦିନ ଥି ତୋତେ ଖାନା ପିନା ସାଙ୍ଗେ, ବୁଝିଲୁ, ଦିନକ 200 ଟଙ୍କା ଲେଖା ମିଲବା।
ସଥେ?
ପକ୍କା।
ଠିକ୍ ଅଛେ ଦାଦା, ମୁଇଁ ରେଡ଼ି ଅଛେ।
ରେଡ଼ି?
ହଁ ଦାଦା, ପୁରା ରେଡ଼ି ଅଛେ।
ଲେକିନ୍ ତୁଇ ଆଉ ଦୁଇ ତିନି ଲୋକକୁ ବି ଠିକ୍ କରବୁ।
ହଁ। ହଁ, ପକ୍କା କରମି।
ପକ୍କା?
ହଁ।
ହେଁ, ମତେ କହିବୁ।
ହଁ। ହଁ।
ହେଁ, ଦେଖ, ତୁଇ ଆଉ ମତେ ଦେଖ, ଧୋକା ନାଇଁ ଦେବୁ।
ହଁ। ନା।
ଆଉ ନନ୍ଦ ସାର୍, ଭଲ ତ?
ଆଜ୍ଞା।
ବହୁତ ଦିନ ପରେ ଇଆଡ଼େ ଆସିଲେ।
ଚାଲିছে ଆଜ୍ଞା। କାଁ କର୍ମା, ଘରର ଜଞ୍ଜାଳ ଥି ବୁଡ଼ି ରହିଗଲୁ ନା, କାଁ କର୍ମା ଆଉ, ସବୁ ଇଆଡ଼େ ସିଆଡ଼େ ବିଜି ରହିବାକୁ ପଡୁଛି, ଛୁଆ ପିଲା, କାଁ କର୍ମା ଆଉ।
ଆଜ୍ଞା। ଆଜ୍ଞା। ଏବେ ଦେଖୁଛନ୍ କି ନା, ଆମର ଦେଶେ ଖାଲି ଇଲେକ୍ସନ ବାଇ ଇଲେକ୍ସନ, ଇଲେକ୍ସନ ବାଇ ଇଲେକ୍ସନ।
କାଁ କର୍ମା, ଇଲେକ୍ସନ କାଁ ଆମେ ଇଲେକ୍ସନ ଚିନ୍ତା କର୍ମା ଆଜ୍ଞା?
ଆଜ୍ଞା।
ଆମେ କେନ୍ ଟଙ୍କା ନେଇକିରି ଆମେ ଭୋଟ ଦଉଛୁ ଯେ?
ଆଜ୍ଞା।
ଆମେ ଯେନ ଚିନ୍ତା କର୍ମା ଭଲ୍ ଲାଗ୍ବା, ଆମେ ସେନ ଭୋଟ ଦେଇଦେମା, କାଣା ଚିନ୍ତା କର୍ମା ଏଥିରେ?
ହଁ ପରେ ଇ ଲୋକମାନେ ଦେଖୁଛନ୍ କି ନାଇଁ, ଏ ଟିକେ ମଦ, ଟିକେ କୁକୁଡ଼ା, ଟିକେ ଜିନିଷ ଟିକେ ଲାଗି ବିକ୍ରି ହେଇଯାଉଛନ୍।
ହଁ, ଯେନ ପାଇଲେ ହେନ ପରେ ଭୋଟ ଦେଇ ଦଉଛନ୍।
ଏଇଟା ଟିକେ ଠିକ୍ ନା ହେବାର ଆଜ୍ଞା।
ଭାବି ଚିନ୍ତିକିରି ଭୋଟଟା
ଆମର ଦେଶ ଲାଗି ଏଇଟା ଗୋଟେ ଭଲ ଜିନିଷ ନୁହେଁ ସେ। ଆମର ଟିକେ ମାନେ ଚିନ୍ତା କରବାର କଥା।
ନାଇଁ, ବୁଝିଲେ କି ନାଇଁ? ହେଟା ଯଦି ସମସ୍ତେ ହେନ୍ତା ଯଦି ଭାବତେ, ବିଚାର କରତେ ବୋଲେ ଆମେ ଠିକ୍ ଜାଗାରେ ଭୋଟଟା ଦେଇପାରତେ, ଠିକ୍ ସରକାରଟା ଆମେ ଗଢ଼ି ପାରତେ।
ଆଜ୍ଞା। ଆଜ୍ଞା।
ହେଟା କେହି ବିଚାର ନାଇଁ କରବାର୍ ନା। ବୋଲେ ଆଜି ଆମର
କାଁ କର୍ମା ଆଜ୍ଞା, ସେମାନଙ୍କର ବି ସମସ୍ୟା ଅଛି। କେନ୍ ସରକାର ଶୁଣୁଛେ ଯେ ଭୋଟ ପରେ ତାଙ୍କର କଥା ବୋଲେ ଯେନ୍ଟା ମିଲୁଛେ ନେଇଯିବାର କଥା।
ବାସ୍ ନେଇଯିବା କଥା, ଭୋଟ ଦେଇଦଉଁ, ପାଇଗଲା ପରେ କେନ୍ କାମ ହେଲେ କେତେ, ନାଇଁ ହେଲେ କେତେ।
ଆଜ୍ଞା, ନାଇଁ ଆଜ୍ଞା, ବୋଲେ ଫେର ଭେଟ ଆଜ୍ଞା।
ଆଜ୍ଞା।
ଆଜ୍ଞା, ମୁଁ ବାହାରୁଛେ।
ହଁ ଆଜ୍ଞା।
ହଁ, ଗୁରୁଜୀ, ହଁ, ସମସ୍ତେ ତ ରେଡ଼ି ହେଇଯାଇଛନ୍। ହେଲେ ମୁଇଁ, ହଁ, ମୁଇଁ ଆଉ ଜଣେ ସେ କେତେ ଲୋକ ଠିକ୍ କରୁଛେ, କାଣା କରୁଛେ, ମୁଁ ତାକେ ଭେଟବାର୍ ଲାଗି ଆଇଛେ ବଡ଼ା ସିରିୟସ୍ରେ। ତାର ନମ୍ବର କି, ତୋର ନାଁ କାଣା କି? ହଁ, ରାହୁଲ।
ନା ଉଠା ଫୋନ୍, ନା ଉଠା ଫୋନ୍, ନା ଉଠା।
ଓହ, କାଟି ଦଉଛି, କାଟି ଦଉଛି, ଠିକ୍ ଟାଇମ୍ ସେଇଟା।
ଆରେ ୟାର, ଫେର୍ ଫୋନ୍ କରିନ ଦାଦା। ନା ଉଠା, ନା ଉଠା, ନା ଉଠା।
ଫେର୍ କାଟିଦେଲା।
ହଁ, କଲେ କିଛି ବୁଝି ନାଇଁ ହବା।
ଏ ରାହୁଲ, ଆରେ ଶୁଣ, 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 ହେ ଭିତରେ କାଣା ଲୁକୁଛୁ ତୁଇ?
ଜୁଆଡ଼ୁ ଦାଦା କେ।
ଆରେ ମୁଁ ତୋତେ ଖୋଜୁଛେ। ହେଁ, ଫୋନ୍ କଲି ଦୁଇଥର, ତୁ ଦୁଇଥର ରିଙ୍ଗ କାଟିଦେଲୁ। ରିଙ୍ଗ ହଉଛେ, ତୁଇ କାଟି ନଉଛୁ, ଏଇଟା ଠିକ୍ କଥା ନୁହେଁ। ହେଁ, କାଣା, ଚାଲ ଚାଲ, ବାହାର ଯିମା ଚାଲ, ସମସ୍ତେ ରେଡ଼ି ହେଲେ ନ।
ନା ଦାଦା, ମୁଁ ନାଇଁ ଯାଏ।
ଆରେ 10 ଦିନ ଲାଗି ତୁଇ ଚାଲ ବାହାର।
ନାଇଁ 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 ଦାଦା, ମୁଇଁ ନାଇଁ ଯାଏ ଦାଦା, ନାଇଁ ଯାଏ।
ନା ଯେ ମୋତେ, ମୁଇଁ ତୋତେ ଫୋନ୍ କଲି, ଫୋନ୍ ତୁଇ କହିପାରତି ତୁ? ହେଁ, ଏଇଟା ଲାଷ୍ଟ ବେଳକୁ ମୋତେ ଧୋକା ନାଇଁ ଦେଉଛୁ ତୁଇ? ହେଁ, ଆରେ ତୋ ତ ସବୁ, ଆରେ କଥା କାଣା, ତୋତେ ଆଉ କିଛି ଦରକାର କାଁ କହ? ହେଁ, ଆରେ କହରେ, ଖୋଲିକରି କହ। ଏଇଟା ଟାଇମ୍ ଯାହା ତୋତେ ତୋର ଅସୁବିଧା କାଣା ଅଛି ତୁଇ କହ। ମୁଁ ଯେନ୍ଟା କହିବୁ ମୁଇଁ ସେଟା କରିଦେମି। ଆଉ ତୁଇ କାଇଁ ଚିନ୍ତା କରୁଛୁ କହ ତ?
ନାଇଁ ହୁଏ।
କାଁ ହେଲା ଯେ?
ମୁଇଁ ନାଇଁ ଯାଇପାରେ ଦାଦା, ଗୋଟେ ମୋର ବି ନିଜ ସ୍ୱାଭିମାନଟେ ଅଛେ ଦାଦା, ନାଇଁ ଯାଇପାରେ।
ଆରେ 10 ଦିନ ଲାଗି ବାହାର।
ଏତେ ପାଠ ସାଠ ପଢ଼ଲି ଆଉ ମୁଇଁ ଝଣ୍ଡା ଧରିକି ବୁଲିମି ଦାଦା? ଚାନ୍ସ ନାଇଁ ଉଠବାର୍ ଦାଦା, ଚାନ୍ସ ନାଇଁ ଉଠବାର୍। ନିଜର ସ୍ୱାଭିମାନର ଠେସ୍ ପହଞ୍ଚୁଛି, ଠେସ୍ ପହଞ୍ଚୁଛି ନିଜର। ନାଇଁ ହେଇପାରେ। ତୁମେ ତୁମର ନେତାଗିରି ରଖିଥ, ମୁଇଁ ମୋର୍ ସ୍ୱାଭିମାନ ରଖିଛେ। ନାଇଁ କରିପାରେ ଦାଦା। ପଛେ ଭୁକେ ମରି ପଛେ, ଲେକିନ୍ ଝଣ୍ଡା ଧରିକିନା ନାଇଁ ଯାଏ।
ଦେଖିଲେ ତ ଆଜ୍ଞା, ଆମର୍ କଳାକାରମାନେ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କାଁ ଶିକ୍ଷା ଦେଲେ। ଇ ସମ୍ବିଧାନ ଆମକୁ ଶିଖଉଛେ ଆମର୍ ଦେଶକେ ଆମେ କେନ୍ତା ଚଲାମା, କାହାକେ ରଜା କର୍ମା ଯେ। କିନ୍ତୁ ଶିକାର ଫୁଟେ ମଦ ଟିକେ ଆଉ 200-400 ଟଙ୍କା ଲାଗି ଆମେ ଆମର୍ ଦେଶକେ ଆମର୍ ହାତେ ଆମେ ବିକି ଦଉଛୁଁ। ଆମେ ନିଜକୁ ନିଜେ ଚିହ୍ନି ନାଇଁ ପାରବା। ଇହାଦେ ସମୟ ଆସିଛେ, ଉଠ, ଉଠ, ଜାଗ, ତୁମେ ଉଠ। ଆଜି ସମସ୍ତେ ଶପଥ ନଉ, ଆମେ ଠିକ୍ ଜାଗାতে ଭୋଟ ଦେମା।
ହଁ, ଆମେ ଠିକ ଜାଗା ଭୋଟ ଦେମା।
ଠିକ୍ ଲୋକକେ ଆମେ ଦେଶକେ ପଠାମା।
ହଁ, ଆମେ ଠିକ ଲୋକକେ ପଠାମା।
ହେଲେ କି ଆମ ଦେଶ ଆଗକେ ଯିବା, ତା ସାଙ୍ଗେ ସାଙ୍ଗେ ଆମେ ବି ଆଗକେ ଯିମା। ଭାରତ ମାତା କି ଭାରତ ମାତା କି
ଜୟ। ଜୟ।